ଆଉ ମାତ୍ର କିଛି ଦିନ ପରେ ଇଲେକ୍ସନ ଆରମ୍ଭ ହେବ। ଗାଁ ଗହଳିରେ ଆପଣ ଯଦି ରହୁଥିବେ, ଇଭିନ୍ ଟାଉନରେ ରହୁଥିବେ, ତାହେଲେ ଇଲେକ୍ସନର ତାତି ଧୀରେ ଧୀରେ ବଢ଼ୁଛି ଏବଂ ଆଉ 15-20 ଦିନ ପରେ ବ୍ୟାନର, ପୋଷ୍ଟର, ଭଳିକି ଭଳି ଗୀତ ଏସବୁ ଶୁଣିବାକୁ ପାଇବେ ଇଲେକ୍ସନକୁ ନେଇକି। ତ ସାଧାରଣ ନିର୍ବାଚନ 2024 ଏ ସମ୍ପର୍କରେ ଆମେ ଆଲୋଚନା କରିବା ଆଜିଠାରୁ ନିୟମିତ ଭାବେ। ଆଜି ହେଉଛି ଭାଗ ୱାନ୍। ଆମ ସହିତ ଅଛନ୍ତି ଓଡ଼ିଶା ପତ୍ରିକାର ସମ୍ପାଦକ ଚିଦାନନ୍ଦ ଜେନା। ଆମେ ଆଜି ମୁଖ୍ୟତଃ ଆଲୋଚନା କରିବା ଜାତୀୟ ରାଜନୀତିରେ କ'ଣ ଦୃଶ୍ୟପଟ ରହିଛି ଆଉ ଓଡ଼ିଶାରେ ବିଜେଡ଼ି ବିଜେପି ମେଣ୍ଟ ହେବା ନେଇ ଯେଉଁ ଚର୍ଚ୍ଚା ହେଉଛି, ତାହା ପଛର ସତ୍ୟତା କ'ଣ ଏବଂ ଏ ନେଇ କେତେ ସମ୍ଭାବନା ଅଛି। ଚିଦାନନ୍ଦ, ଆପଣଙ୍କୁ ସ୍ୱାଗତ।
ସ୍ୱାଗତ।
ପଲିଟିକ୍ସର ହାୱା ଟିକେ ବାଜିଲାଣି ନା ନାଇଁ ଆପଣଙ୍କ ଉପରେ, ନା ଏପର୍ଯ୍ୟନ୍ତ ଏମିତି କିଛି ଅନୁଭୂତ ହେଇନି?
ନାଇଁ, ସ୍ୱାଭାବିକ ଭାବେ ଭାରତ ଗୋଟେ ବଡ଼ ଗଣତନ୍ତ୍ରର ଦେଶ ଆଉ ଗଣତନ୍ତ୍ରଟା ଗୋଟେ ଉତ୍ସବ ଭଳି। ତେଣୁକରି ପଲିଟିକ୍ସର ହାୱା ସମସ୍ତଙ୍କ ଦେହରେ ବାଜେ। ତାପରେ ଯେଉଁମାନେ କହନ୍ତି ଆମ ଦେହରେ ପଲିଟିକ୍ସର ହାୱା ବାଜୁନି, ଆମେ ରାଜନୀତିରୁ ଦୂରରେ, ସେଇଟା ଗୋଟେ ମିଛ କଥା। କାରଣ ରାଜନୀତି ହିଁ ଡିସାଇଡ୍ କରେ ଆମ ଘରେ କେତେ ଡାଲି ପଡ଼ିବ। ଆମେ ମଟନ ରବି, ବୁଧ, ଶୁକ୍ରବାର ଖାଇବା।
ଏଇ ସିମ୍ପଲ କଥା ଟିକେ ଏକ୍ସପ୍ଲେନ୍ କରି କହିଦେବ। ବହୁତ ଲୋକ କହନ୍ତି ଯେ ରାଜନୀତି ସହିତ ମୋର କିଛି ସମ୍ପର୍କ ନାହିଁ, ମୋ ଉପରେ ତାର କିଛି ପ୍ରଭାବ ପକଉନି।
ନାଇଁ, ସବୁ ଜିନିଷ ରାଜନୀତି ଉପରେ ପ୍ରଭାବ ପଡ଼ୁଛି, ସେଟା ବୁଝେଇବାର କିଛି ନାହିଁ। ଆମେ ଦୁଇଟା ଜିନିଷ କରିବା ଯେ ସମାଜ ତା ରାସ୍ତାରେ ଯିବ, ଆମେ କ'ଣ କରିବା? ଆମେ ମନେ ରଖିବା, ଆମକୁ ଆମ ବାପା ମା ମାନେ ଜନ୍ମ ଦେଇଛନ୍ତି, ଇଏ କରିଛନ୍ତି, they are our biological guardian। କିନ୍ତୁ ଆମକୁ କିଏ ଶିକ୍ଷାଦାନ ଦେଇଛି? ଜଣେ ଶିକ୍ଷକ। କିଏ ଆମକୁ ଖେଳ ଶିଖେଇଛି? ଜଣେ ଖେଳ ଶିକ୍ଷକ। ଉଚ୍ଚ ଶିକ୍ଷା ଯେତେବେଳେ ପାଇଲେ, କିଏ ଆମକୁ ଗୋଟେ ଟ୍ରେନିଂ ଦେଇଛି? ମିଡ଼ିଆ ଲାଇନ୍କୁ ଆସିଲେ ସିଏ କିଏ ଆମକୁ ଗୋଟେ ଟ୍ରେନିଂ ଦେଇଛି? ସମାଜରେ ଆମେ ଯାଉଛେ, କ'ଣ ଟିକେ ଆମର ଫୋନ୍ଟେ ଅସୁବିଧା ହେଲେ କେଉଁ କାରିଗର ପାଖକୁ ଯାଉଛେ? ତେଣୁକରି ଆମକୁ ଗୋଟେ ସମ୍ପୂର୍ଣ୍ଣ ନାଗରିକ ହିସାବରେ ଅନ୍ୟମାନଙ୍କର ଅବଦାନ ଆମ ପ୍ରତି ରହିଛି। ଇଏ ସବୁତକ ଡିସାଇଡ଼୍ କରୁଛି ଗୋଟେ ନୀତି। ଧର ଆମ ଦେଶରେ ଫେସବୁକ୍ ଅଛି, ଆମ ସରକାର ନିଷ୍ପତ୍ତି ନେବ ଫେସବୁକ୍ ରହିବନି, ଆମେ କ'ଣ ଫେସବୁକ୍ ୟୁଜ୍ କରିପାରିବା?
ବିଲକୁଲ।
ଚୀନରେ ବହୁତ ଜିନିଷ ବ୍ୟାନ୍ ହେଇକି ଅଛି, ତାଙ୍କ ସରକାର କରୁଛି। ତେଣୁକରି ଟିକଟକ୍ ସରକାର ନିଷ୍ପତ୍ତି ନେଲେ ସରକାର ନିଷ୍ପତ୍ତି ନେବେ ନାଫେଡ୍ ଜରିଆରେ ଡାଲି କମ୍ ଦରରେ ଦିଆହେବ ନା ଅଧିକ ଦରରେ ଦିଆହେବ ନେଲେ।
ବ୍ୟାନ୍ ହେଇଗଲା।
ତେଣୁକରି ଆମ ଜୀବନଶୈଳୀକୁ ରାଜନୀତି ହିଁ ପ୍ରଭାବିତ କରିଥାଏ ଆଉ ରାଜନୀତି ଅର୍ଥନୀତି ଦ୍ୱାରା ବହୁଳ ଭାବେ ପ୍ରଭାବିତ। ତେଣୁକରି ଆମେ ପ୍ରତିଟି ଜିନିଷ ରାଜନୀତି ଦ୍ୱାରା ଜଡ଼ିତ, ସେ ଯେଉଁ କ୍ଷେତ୍ରରେ ବି ଥାଉ।
ବିଲକୁଲ। ତ ରାଜନୀତିକୁ ନେଇ ଚର୍ଚ୍ଚା ହେଉଛି, ବିଭିନ୍ନ ଗଣମାଧ୍ୟମରେ ଏନେ ରିପୋର୍ଟ ଆସୁଛି, ବିଭିନ୍ନ news paper, web media, social media, ତା ସହିତ ମେନ୍ ଷ୍ଟ୍ରିମ୍ ମିଡ଼ିଆ। ଓଡ଼ିଶାରେ ପ୍ରାୟତଃ ଜାତୀୟ ରାଜନୀତିକୁ ନେଇ ଚର୍ଚ୍ଚା ସେମିତି ହୁଏନି। ଆପଣ ଦେଖିଥିବେ ଯେ ଏମିତି ଗୋଟେ ଗୋଟେ ଆର୍ଟିକଲ ବାହାରେ ବେଳେବେଳେ କି ବେଳେବେଳେ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ସନ୍ଧ୍ୟାବେଳେ ଅଧଘଣ୍ଟେ ବେଳେବେଳେ ଆଲୋଚନା ହୁଏ, ତା ବହୁତ କମ୍ ବି। ତ ଆମେ ଜାତୀୟ ରାଜନୀତି ଉପରେ ଆଜି କିଛି ଆଲୋଚନା କରିବା ଯେ ପ୍ରକୃତରେ ବିଜେପି ଆଉ କଂଗ୍ରେସ ମୁଖ୍ୟ ଦୁଇଟି ଦଳ। ଏବେ ବି କଂଗ୍ରେସ ଯେ ଯଦିଓ ଶୋଚନୀୟ ସ୍ତରରେ ଅଛି, ତଥାପି ମୁଖ୍ୟ ବିରୋଧୀ ଦଳ। ତେଣୁ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଦୃଶ୍ୟପଟ ରହିଛି ଯେ ଜାତୀୟ ରାଜନୀତି ଏଇଥର କ'ଣ ପ୍ରଭାବ ପଡ଼ିବ, ନା ପୂର୍ବ ଥର ଅପେକ୍ଷା ଏଥର କଂଗ୍ରେସ ଅଧିକ ମଜବୁତ ହେଇକି ଲଢ଼ି ପାରିବ, ନା ପୂର୍ବ ଥର ଯେମିତି ୱାକଓଭର ଦେଇଦେଇଥିଲା ଏଥର ମଧ୍ୟ ସେମିତି ସ୍ଥିତି ହେବାକୁ ଯାଉଛି?
ଭାରତୀୟ ରାଜନୀତିରେ ଇଲେକ୍ସନ ବୋଧ ହୁଏ ମାର୍ଚ୍ଚ ଦ୍ୱିତୀୟ ସପ୍ତାହ କିମ୍ବା ତୃତୀୟ ସପ୍ତାହରେ ଯେମିତି ହେଲେ ଡିକ୍ଲେୟାର ହେଇଯିବ। ଯଦି ରାଜନୈତିକ ଦୃଶ୍ୟପଟକୁ ଆମେ ଦେଖିବା, ବର୍ତ୍ତମାନ ଭାରତୀୟ ରାଜନୀତିରେ ଏନଡିଏ ଆଉ ଭର୍ସେସ୍ ୟୁପିଏ, ଆଉ କିଛି ଦଳ ରହିଲେ ଯେଉଁମାନେ କେଉଁ ଇଏକୁ ଜଏନ୍ କରିନାହାନ୍ତି।
ସମଦୂରତା, ଜଷ୍ଟ ଲାଇକ୍ ବିଜେଡି।
ସମଦୂରତା ବି ଆମେ କେତେବେଳେ ଭଲ ଭାବରେ ଆଲୋଚନା କରିପାରିବା, ତାଙ୍କର ସମଦୂରତା କି ସମ ନିକଟତା, ସେଇଟା ଆଉ ଗୋଟେ ବିଷୟ। ବେଶୀ ପ୍ରେକ୍ଷାପଟରେ ଦେଖିଲେ ଶାସକ ଦଳର ବା ଏନଡିଏରେ ବିଶେଷ କିଛି ଚେଞ୍ଜ ହେଲା ଭଳିଆ ଲାଗୁନି। ପ୍ରାୟ ଯିଏ ଏନଡିଏ ସହିତ ରହିବା କଥା, ପ୍ରାୟ ସେମାନେ ରହିଗଲେଣି। ସେଠୁ ଏନଡିଏ ଛାଡ଼ିକି କିଏ ଆସିବ ତାହା ବର୍ତ୍ତମାନ ଜଣାପଡ଼ୁନି। କିନ୍ତୁ ଆମେ ଯେତିକି ବେଳେ ଆଲୋଚନା କରୁଛେ, ବିହାରର କିଛି ସାମ୍ବାଦିକ ବନ୍ଧୁଙ୍କ ଟ୍ୱିଟ୍ ଏବଂ ବିହାରର ପ୍ରତିଷ୍ଠିତ ୱେବ୍ ମିଡ଼ିଆକୁ ଯଦି ଆମେ ଫଲୋ କରିବା, ଦେଖିବା, କାଲି ନୀତିଶ କୁମାର ଆଉ ମୋଦି ଗୋଟେ ମଞ୍ଚରେ ଏକାଠି ହେବାର ଅଛି। ନୀତିଶ କୁମାର ସେଠି ବିଶେଷ ରାଜ୍ୟ ମାନ୍ୟତା ପାଇଁ ଦାବି କରିପାରନ୍ତି। ନୀତିଶ କୁମାର ମାସେ ତଳେ ଯେତେବେଳେ ଛାଡ଼ିକି ଆସିଥିଲେ, କହିଥିଲେ ଯେ ବିଧାନସଭା ଭଙ୍ଗ କରିବାକୁ ଆରଜେଡି ରାଜି ହେଇନଥିଲା ଆଉ ବିଜେପି ରାଜି ହେଇଯାଇଥିଲା। ସେଥିପାଇଁ ସେ ଆସିଥିଲେ। କିନ୍ତୁ ବିଜେପି ବର୍ତ୍ତମାନ ସେଠି ବିଧାନ ପରିଷଦ ଅଛି। ବିଧାନ ପରିଷଦ ଭୋଟ ପାଇଁ ନୋଟିଫିକେସନ ହେଇଯାଇଛି। ନୋଟିଫିକେସନ ହେଲା ପରେ ବିଧାନସଭାର ଅସ୍ତିତ୍ୱ ରହିବା ଦରକାର, ନହେଲେ ଭୋଟିଂ ହେଇପାରିବନି। ତେଣୁ ନୀତିଶ କୁମାର ନିଜକୁ ଅସହଜ ମନେ କରୁଛନ୍ତି। ଆପଣ ଦେଖୁଥିବେ, ଏସ୍ପି ଆଉ କଂଗ୍ରେସ ଏମାନଙ୍କ ଭିତରେ ସିଟ୍ ଆଲାଏନ୍ସ ବୁଝାମଣା ହେଇଯାଇଛି, ଆପ୍ କଂଗ୍ରେସ ଭିତରେ ହେଇଯାଇଛି, ବିହାରରେ ବି ବୁଝାମଣା ସରିଛି, କିନ୍ତୁ ଏଯାଏଁ ଡିକ୍ଲାର ହଉନି। କାହାକୁ ଅପେକ୍ଷା କରିଛନ୍ତି ଲାଲୁ ଯାଦବ? ତେଣୁକରି ସେଇ ଦୃଶ୍ୟପଟରେ ଗୋଟେ ଚେଞ୍ଜ ହେଇଯାଇ ପାରେ ଏନଡିଏରେ, ନ ଚେଞ୍ଜ ବି ହେଇଯାଇପାରେ, ଯାହା ସ୍ଥିତାବସ୍ଥା ଅଛି।
ପାରେ। କ'ଣ ଚେଞ୍ଜ ହେଇଯାଇପାରେ?
ଯେ ନୀତିଶ କୁମାର ଏନଡିଏରେ ରହିବେ ନା କଣ୍ଟିନ୍ୟୁ କରିବେ?
ମାନେ ଏବେ ବି ଆହୁରି ଚାନ୍ସେସ୍ ଅଛି ଆହୁରି ୟୁଟର୍ନ ନେବାର?
ମାର୍ଚ୍ଚ 15 ପୂର୍ବରୁ ଯଦି ନୀତିଶ କୁମାର ଦଶମ ଥର ବି ଶପଥ ନେଇଯାଉଛନ୍ତି, କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଆଉ ଗୋଟିଏ ଏନଡିଏରେ ଚେଞ୍ଜ ହେଇପାରେ ଯେ ଗତ ନିର୍ବାଚନରେ ଚନ୍ଦ୍ରବାବୁ ନାଇଡୁ ମୋଦିଙ୍କ ବିରୁଦ୍ଧରେ ଯାଇଥିଲେ। ଆନ୍ଧ୍ରପ୍ରଦେଶରେ ଜଗନମୋହନ ରେଡ୍ଡି ସିଙ୍ଗିଲ ଅଛନ୍ତି। କଂଗ୍ରେସ ଟିକେ ଟିକେ ଆକ୍ଟିଭ ହେଇଛି, କିନ୍ତୁ ତାର କୌଣସି ବଡ଼ ଫଳ ମିଳିବା ଏପର୍ଯ୍ୟନ୍ତ ସମ୍ଭାବନା ନାହିଁ। ପବନ କଲ୍ୟାଣ, ଜନସେନା ପାର୍ଟି ଏବଂ ଟିଡିପି, ତେଲୁଗୁ ଦେଶମ ପାର୍ଟି, ଏମାନେ ଆଲାଏନ୍ସରେ ଯାଉଛନ୍ତି। ବିଜେପି ଏହି ଜନସେନା ଏବଂ ଟିଡିପି ସହିତ, ତାଙ୍କର ପୂର୍ବ ସହଯୋଗୀ, ସେମାନଙ୍କ ସହିତ ଆଲାଏନ୍ସ ଯାଇପାରନ୍ତି, ଯେଉଁଟା ଫର୍ମାଲି ଆଲାଏନ୍ସ ଆନାଉନ୍ସ ହେବ।
ମୁଖ୍ୟତଃ ଚନ୍ଦ୍ରବାବୁ ନାଇଡୁକୁ ରୋକିବା ପାଇଁ।
ନାଇଁ, ଚନ୍ଦ୍ରବାବୁ ନାଇଡୁଙ୍କ ସହିତ ସେମାନେ ଯିବେ।
ଆଚ୍ଛା, ଓକେ।
କାରଣ ପୁରୁଣା ସହଯୋଗୀ ନେଇପାରିବେ। ସେଇ ହିସାବରେ ଦେଖିଲେ, ଆମ ଓଡ଼ିଶା କଥା ଆସିଲେ, ବିଜେଡି ବି ହେଉଛି ବିଜେପିର ପୁରୁଣା ସହଯୋଗୀ।
ସହଯୋଗୀ, ବିଲକୁଲ।
କିନ୍ତୁ ବର୍ତ୍ତମାନ ବିଭିନ୍ନ ସର୍ଭେକୁ ଦେଖିଲେ ବିଜେଡି ତାର ଏକକ ଇଏରେ ଜିତିବାର କ୍ଷମତା ରଖୁଛି। କିନ୍ତୁ ବିଜେପି ନେତୃତ୍ୱ କୋଉଠି ନା କୋଉଠି ଫିଲ୍ କରୁଛି ଯେ ମୋର ଅଧିକ ଲୋକସଭା ଦରକାର। ତେଣୁକରି କିଛି ଦିନ ହେବ ଗୋଟେ ମେଣ୍ଟ ଚର୍ଚ୍ଚା ଜୋର ଧରିଛି। ଏଇ ଚର୍ଚ୍ଚାଟା ବିଜେପି ଶିବିରରୁ ଜୋର ବି ଧରିଛି ଆଉ ବିଜେଡି ଶିବିରରେ ମଧ୍ୟ ଜୋର ଧରିଛି।
ଜୋର ଧରିଛି।
ଆଜି କିଛି ଆମେ ଜାତୀୟ ଗଣମାଧ୍ୟମର ଦିଲ୍ଲୀ ଏଡିସନର ପେପରକୁ ଯଦି ଦେଖିବା, ସେଥିରେ ମେଣ୍ଟ କଥା ନେଇ ଲାଇକଲି ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଘୋଷଣା ହେବ କି, ଏନଡିଏ ଜଏନ୍ କରିବେ କି ନବୀନ ପଟ୍ଟନାୟକ, ଏସବୁ ନେଇକି ଆଲୋଚନା ଜୋର ଧରିଛି। ଏମିତି ମଧ୍ୟ କଥାବାର୍ତ୍ତା ଚାଲିଛି ଯେ ବିଜେଡ଼ିର ଯିଏ ନବୀନ ପଟ୍ଟନାୟକ ପରେ ନମ୍ବର 2, ସିଏ ଇତିମଧ୍ୟରେ ଦୁଇଥର ଦିଲ୍ଲୀ ଗସ୍ତ କରିକି ଏଇ ସମ୍ପର୍କରେ ଆଲୋଚନା କରିବାକୁ ଯାଇଥିଲେ। ଆଲୋଚନା କରିଥିଲେ କି ନ କରିଥିଲେ, ତାହା ଏପର୍ଯ୍ୟନ୍ତ ବିଜେଡି ଖଣ୍ଡନ କରିନାହିଁ। ଇଣ୍ଡିଆ ଟୁଡେରେ କନକ୍ଲେଭରେ ବି ବିଜେଡ଼ିର ନେତା ତାକୁ ଖଣ୍ଡନ କରିନାହାନ୍ତି।
ଏବଂ ଜାତୀୟ ଗଣମାଧ୍ୟମରେ ମଧ୍ୟ ଆଜି ମୁଁ ପଢୁଥିଲି ଗୋଟେ ଦୁଇଟା ନ୍ୟୁଜ୍ ପେପର, ସେମାନେ ବାହାର କରୁଛନ୍ତି ଯେ ବିଜୁ ଜୟନ୍ତୀରେ ବିଜେଡି ବିଜେପି ମେଣ୍ଟ ହେଇପାରେ। ଏହାର ସମ୍ଭାବନା କେତେ?
ଯେ ଗତ ନିର୍ବାଚନରେ ଚନ୍ଦ୍ରବାବୁ ନାଇଡୁ ମୋଦିଙ୍କ ବିରୁଦ୍ଧରେ ଯାଇଥିଲେ। ଆନ୍ଧ୍ରପ୍ରଦେଶରେ ଜଗନମୋହନ ରେଡ୍ଡି ସିଙ୍ଗିଲ ଅଛନ୍ତି। କଂଗ୍ରେସ ଟିକେ ଟିକେ ଆକ୍ଟିଭ ହେଇଛି, କିନ୍ତୁ ତାର କୌଣସି ବଡ଼ ଫଳ ମିଳିବା ଏପର୍ଯ୍ୟନ୍ତ ସମ୍ଭାବନା ନାହିଁ। ପବନ କଲ୍ୟାଣ, ଜନସେନା ପାର୍ଟି ଏବଂ ଟିଡିପି, ତେଲୁଗୁ ଦେଶମ ପାର୍ଟି, ଏମାନେ ଆଲାଏନ୍ସରେ ଯାଉଛନ୍ତି। ବିଜେପି ଏହି ଜନସେନା ଏବଂ ଟିଡିପି ସହିତ, ତାଙ୍କର ପୂର୍ବ ସହଯୋଗୀ, ସେମାନଙ୍କ ସହିତ ଆଲାଏନ୍ସ ଯାଇପାରନ୍ତି, ଯେଉଁଟା ଫର୍ମାଲି ଆଲାଏନ୍ସ ଆନାଉନ୍ସ ହେବ।
ମୁଖ୍ୟତଃ ଚନ୍ଦ୍ରବାବୁ ନାଇଡୁକୁ ରୋକିବା ପାଇଁ।
ନାଇଁ, ଚନ୍ଦ୍ରବାବୁ ନାଇଡୁଙ୍କ ସହିତ ସେମାନେ ଯିବେ।
ଆଚ୍ଛା, ଓକେ।
କାରଣ ପୁରୁଣା ସହଯୋଗୀ ନେଇପାରିବେ। ସେଇ ହିସାବରେ ଦେଖିଲେ, ଆମ ଓଡ଼ିଶା କଥା ଆସିଲେ, ବିଜେଡି ବି ହେଉଛି ବିଜେପିର ପୁରୁଣା ସହଯୋଗୀ।
ସହଯୋଗୀ, ବିଲକୁଲ।
କିନ୍ତୁ ବର୍ତ୍ତମାନ ବିଭିନ୍ନ ସର୍ଭେକୁ ଦେଖିଲେ ବିଜେଡି ତାର ଏକକ ଇଏରେ ଜିତିବାର କ୍ଷମତା ରଖୁଛି। କିନ୍ତୁ ବିଜେପି ନେତୃତ୍ୱ କୋଉଠି ନା କୋଉଠି ଫିଲ୍ କରୁଛି ଯେ ମୋର ଅଧିକ ଲୋକସଭା ଦରକାର। ତେଣୁକରି କିଛି ଦିନ ହେବ ଗୋଟେ ମେଣ୍ଟ ଚର୍ଚ୍ଚା ଜୋର ଧରିଛି। ଏଇ ଚର୍ଚ୍ଚାଟା ବିଜେପି ଶିବିରରୁ ଜୋର ବି ଧରିଛି ଆଉ ବିଜେଡି ଶିବିରରେ ମଧ୍ୟ ଜୋର ଧରିଛି।
ଜୋର ଧରିଛି।
ଆଜି କିଛି ଆମେ ଜାତୀୟ ଗଣମାଧ୍ୟମର ଦିଲ୍ଲୀ ଏଡିସନର ପେପରକୁ ଯଦି ଦେଖିବା, ସେଥିରେ ମେଣ୍ଟ କଥା ନେଇ ଲାଇକଲି ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଘୋଷଣା ହେବ କି, ଏନଡିଏ ଜଏନ୍ କରିବେ କି ନବୀନ ପଟ୍ଟନାୟକ, ଏସବୁ ନେଇକି ଆଲୋଚନା ଜୋର ଧରିଛି। ଏମିତି ମଧ୍ୟ କଥାବାର୍ତ୍ତା ଚାଲିଛି ଯେ ବିଜେଡ଼ିର ଯିଏ ନବୀନ ପଟ୍ଟନାୟକ ପରେ ନମ୍ବର 2, ସିଏ ଇତିମଧ୍ୟରେ ଦୁଇଥର ଦିଲ୍ଲୀ ଗସ୍ତ କରିକି ଏଇ ସମ୍ପର୍କରେ ଆଲୋଚନା କରିବାକୁ ଯାଇଥିଲେ। ଆଲୋଚନା କରିଥିଲେ କି ନ କରିଥିଲେ, ତାହା ଏପର୍ଯ୍ୟନ୍ତ ବିଜେଡି ଖଣ୍ଡନ କରିନାହିଁ। ଇଣ୍ଡିଆ ଟୁଡେରେ କନକ୍ଲେଭରେ ବି ବିଜେଡ଼ିର ନେତା ତାକୁ ଖଣ୍ଡନ କରିନାହାନ୍ତି।
ଏବଂ ଜାତୀୟ ଗଣମାଧ୍ୟମରେ ମଧ୍ୟ ଆଜି ମୁଁ ପଢୁଥିଲି ଗୋଟେ ଦୁଇଟା ନ୍ୟୁଜ୍ ପେପର, ସେମାନେ ବାହାର କରୁଛନ୍ତି ଯେ ବିଜୁ ଜୟନ୍ତୀରେ ବିଜେଡି ବିଜେପି ମେଣ୍ଟ ହେଇପାରେ। ଏହାର ସମ୍ଭାବନା କେତେ? କାରଣ କୁହାଯାଉଛି ସମୀକରଣ ଯେ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦେବେ ଭାରତ ସରକାର, ତା ପ୍ରତିବଦଳରେ ଏମାନେ ମେଣ୍ଟ କରିବେ।
2014 ମସିହାରେ ବିଜେପି ନେତୃତ୍ୱାଧୀନ ଏନଡିଏ ସରକାରକୁ ଆସିଲା। ତାହା ପୂର୍ବରୁ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର ଥିଲା। 2009ରେ ମେଣ୍ଟ ଭାଙ୍ଗିଗଲା। 2014ରେ ଯେତେବେଳେ ଆସିଲା, ସେତେବେଳେ ଚିଟଫଣ୍ଡ ଦୁର୍ନୀତି, ଶାହା କମିଶନଙ୍କ ଖଣି ଦୁର୍ନୀତି, ଏସବୁ ବହୁତ ପିକ୍ରେ ଥିଲା। ତେଣୁକରି ଲୋକ ଭାବୁଥିଲେ ବୋଧେ କିଛି ନେତାଙ୍କ ଏଗନେଷ୍ଟରେ ଆକ୍ସନ୍ ନିଆହେବ। ବିଜେଡ଼ିର ତିନି ଯୁବ ନେତା ଯେଉଁମାନେ ସେତେବେଳେ ଥିଲେ, ତିନି ଜଣଙ୍କୁ ବିଭିନ୍ନ ପର୍ଯ୍ୟାୟରେ ନୋଟିସ୍ ହେଇଛି। ସେମାନଙ୍କ ନାଁ ବର୍ତ୍ତମାନ କହିବା ଦରକାର ନାହିଁ। ତିନି ଜଣଙ୍କୁ ନୋଟିସ୍ ହେଇଛି। ଶାହା କମିଶନ ଜଣେଇଦେଲେ ଯେ ଏଠି 60,000 କୋଟିରୁ ଦୁର୍ନୀତି ଅଧିକ ହେଇଛି। କିନ୍ତୁ ଏମାନେ ଖଣି ମାଫିଆଙ୍କ ଲବିରେ ରାଜ୍ୟ ସରକାର ପଳାଇଲେ ସୁପ୍ରିମକୋର୍ଟ। ସେ 60,000 କୋଟିଟାକୁ ବର୍ତ୍ତମାନ 18,000 କୋଟି କରିଦେଲେ।
ସେ 18,000 କୋଟି ଟଙ୍କା ଫାଇନ୍ କରିଦେଲେ, କିନ୍ତୁ ତାହା ଏପର୍ଯ୍ୟନ୍ତ ଆଦାୟ ହୋଇପାରି ନାହିଁ। ଯଦି ବିଜେପି ସରକାର ଏଠି ମେଣ୍ଟରେ ନାହିଁ ବିଜେଡି ସହିତ, ବିଜେଡିର ଆବଶ୍ୟକତା ନାହିଁ, ତେବେ ଚିଟଫଣ୍ଡ ଦୁର୍ନୀତିରେ କ'ଣ ପାଇଁ ସାଇଲେନ୍ସ? ଶାହା କମିଶନଙ୍କ ଯେଉଁ ରାୟ ଉପରେ, ଖଣି ଦୁର୍ନୀତି ଉପରେ କ'ଣ ପାଇଁ ସାଇଲେନ୍ସ? ବିଜେଡି ଯଦି ରାଜ୍ୟର ସ୍ୱାର୍ଥ ପାଇଁ ଏତେ ଚିନ୍ତିତ, ଏମାନେ ସ୍ୱତନ୍ତ୍ର ପାହ୍ୟା ଦାବି କରିଥିଲେ ଯେ ବର୍ଡର ଆମକୁ ସ୍ୱତନ୍ତ୍ର ପାହ୍ୟା ମିଳୁ। ଆମେ ଗୋଟେ ଦେଖିଲେ ସ୍ୱତନ୍ତ୍ର ପାହ୍ୟା ଓଡ଼ିଶାକୁ ମିଳିବା କଷ୍ଟ, କାରଣ ବର୍ଡରିଂ ଷ୍ଟେଟ୍ ନୁହଁ। କିନ୍ତୁ ମଝିରେ 2018 ମସିହା ପାର୍ଟିର ପ୍ରତିଷ୍ଠା ଦିବସରେ ନବୀନ ପଟ୍ଟନାୟକ ଆଉ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ନ କରିକି ସ୍ୱତନ୍ତ୍ର ଅର୍ଥନୈତିକ ସ୍ୱାୟତ୍ତତା ଦେବା ପାଇଁ ଦାବି କରିଥିଲେ ଯେ ଯେଉଁ ବର୍ଷ ଡିଜାଷ୍ଟର ହେଉଛି, ସେଇଠୁ 3 ବର୍ଷ ପର୍ଯ୍ୟନ୍ତ 90-10 ଇଏ ହଉ। ଏ ଦାବିକୁ ବି କେନ୍ଦ୍ର ମାନି ନାହିଁ। ବିଧାନ ପରିଷଦ ଦାବିକୁ ବି ମାନି ନାହିଁ। କୋଇଲା ରୟାଲ୍ଟି ଯେଉଁଟା ୟୁପିଏ ଟାଇମ୍ରେ ସଂଶୋଧନ ହେଇଥିଲା 2012 ଏବଂ 14 ମସିହାରେ, ସେ ଦାବି ବି ସଂଶୋଧନ କରିନାହିଁ। ତେଣୁକରି ଏସବୁ ସତ୍ତ୍ୱେ ବି ପାର୍ଲାମେଣ୍ଟରେ ବିଜେଡ଼ି 100% ସମର୍ଥନ ଦେଇ ଆସିଛି। ଏମିତିକି ମଣିପୁର ଭଳି ଗୋଟେ ସମ୍ବେଦନଶୀଳ ଘଟଣାରେ ବିଜେଡ଼ି ନିଜକୁ ଆବସେଣ୍ଟ କରିବା ବଦଳରେ ପିନାକୀ ମିଶ୍ର ଖୋଲାଖୋଲି ଭାବେ ମୋଦିଙ୍କ ପ୍ରଶଂସା କରିଥିଲେ।
ଏବଂ ଖାସ କରି ସେଥିରେ ଚର୍ଚ୍ଚା ମଧ୍ୟ ହେଲା ଯେ ରାଜ୍ୟରେ ବିଜେଡି କହୁଛି ମାକୁ ସମ୍ମାନ, କିନ୍ତୁ ଯେତେବେଳେ ମଣିପୁରରେ ସେଭଳି ଘଟଣା ସାମ୍ନାକୁ ଆସୁଛି, ସେତେବେଳେ ବିଜେପି କଣ ପାଇଁ ଖୁଲମ ଖୁଲା ଆସିକି ଅପୋଜିଟ କରୁନାହିଁ, ଅପୋଜ କରୁନାହିଁ?
କଂଗ୍ରେସକୁ ବି ଗାଳି କରିଥିଲେ। ତେଣୁକରି ଏମାନଙ୍କ ଭିତରେ ମେଣ୍ଟ ନାହିଁ ବୋଲି ଆମେ କେମିତି କହିବା?
କହିବା।
ମେଣ୍ଟଟା ଅଛି, ସେଟା ଜଣା ପଡୁନାହିଁ। ମାନେ they are in living relationship, but court ଯାଇକି ମ୍ୟାରେଜ କରିନାହାନ୍ତି କି ହିନ୍ଦୁ କିମ୍ବା ବୌଦ୍ଧ କିମ୍ବା ଖ୍ରୀଷ୍ଟିଆନ କି ମୁସଲିମ ରୀତିରେ ବାହାଘର ହୋଇନାହିଁ।
ହେଇନାହିଁ।
ତେଣୁକରି ସେମାନଙ୍କ ମେଣ୍ଟ ଅଛି। ଅତୀତରେ ବିଜେପି, ଶିବସେନା, କଂଗ୍ରେସ, ଏନସିପି ଅଲଗା ଅଲଗା ଭାବେ ମହାରାଷ୍ଟ୍ରରେ ଲଢ଼ି ସାରିଛନ୍ତି, କିନ୍ତୁ ପୁଣି ତାପରେ ଏକାଠି ହେଇକି ବି ସରକାର କରିସାରିଛନ୍ତି। ତେଣୁକରି ଓଡ଼ିଶାରେ ମେଣ୍ଟ ହବା ନ ହବା କିଛି ଫରକ ପକାଏନି, କାରଣ ସେମାନେ ଯାହାକୁ ଚାହୁଁଥିବେ ଜିତିବା ପାଇଁ ତାହା ସେମାନେ କରିବେ।
କିନ୍ତୁ ମେଣ୍ଟ ପାଇଁ ବର୍ତ୍ତମାନ ପରିସ୍ଥିତିରେ କାହାର ଅଧିକ ଆବଶ୍ୟକତା ଅଛି? ବିଜେପିକୁ ବିଜେଡିର ଆବଶ୍ୟକତା ଅଧିକ ନା ବିଜେଡିକୁ ବିଜେପିର ଆବଶ୍ୟକତା ଅଧିକ?
ଉଭୟଙ୍କୁ ଆବଶ୍ୟକତା ଉଭୟ ରହିଛି। ବର୍ତ୍ତମାନ ଯଦି ଆମେ ଜାତୀୟ ରାଜନୀତିର ଦୃଶ୍ୟପଟକୁ ଦେଖିବା, ରାଜସ୍ଥାନ, ହରିୟାଣା, ଗୁଜୁରାଟ, ହିମାଚଳ ପ୍ରଦେଶ, ଦିଲ୍ଲୀ ଆଉ ଉତ୍ତରପ୍ରଦେଶ ଇତ୍ୟାଦି ରାଜ୍ୟରେ ବିଜେପିର ଷ୍ଟ୍ରାଇକ୍ ରେଟ୍ 100% ନହେଲେ 80%ରୁ ଅଧିକ। ତେଣୁକରି ଗୁଜୁରାଟରେ ଯେଉଁ 26ଟି ସିଟ୍ ରହିଛି, ସେଠି ବିଜେଡି ଆଉ ବିଜେପି 27ଟା ଜିତି ପାରିବନି। ରାଜସ୍ଥାନରେ ଯେଉଁ 25ଟି ରହିଛି, ସେ 25ଟାରୁ ଅଧିକ ଜିତି ପାରିବନି।
ଅଧିକ ଜିତି ପାରିବନି।
ଦିଲ୍ଲୀରେ 7ଟାରୁ 7ଟା ଜିତି ପାରିବନି। ହରିୟାଣାରେ 10ଟାରୁ 10ଟା ଜିତି ପାରିବନି। ୟୁପିରେ ଯେଉଁ 80ଟା ଆସନ ରହିଛି, ସେଠି 65 ପାଇଥିଲେ। 65ରୁ 68 ପରେ ଦୁଇଟା ଉପନିର୍ବାଚନ ହେଇଥିଲା, ସେମାନେ ପାଇଥିଲେ। ତେଣୁକରି ସେଇ ନମ୍ବର ମେଣ୍ଟେନ୍ କରିବା ପାଇଁ କଷ୍ଟ। ଏଇସବୁ ଜାଗାରେ ଯଦି କଂଗ୍ରେସ ବା ଅଲଗା ସପା ଭଳି ଦଳ 20ରୁ 30ଟି ଆସନ ହ୍ରାସ କରିପାରୁଛନ୍ତି, ତେବେ ସେଇ ଆସନର ଭରପାଇ କରିବା ପାଇଁ ଦୁଇଟା ରାଜ୍ୟ, ତିନିଟା ରାଜ୍ୟ ସେମାନେ ଦେଖୁଛନ୍ତି ଯେଉଁଠୁ ଭରପାଇ ବା ପୂରଣ କରିହେବ। ସେ ରାଜ୍ୟ ହେଉଛି ୱେଷ୍ଟବେଙ୍ଗଲ। ସେଥିପାଇଁ ସନ୍ଦେଶ ଖାଲି ଘଟଣା ଗୋଟେ ଜୋରସୋର ଚଲିଆ ଯାଇଛି। ଓଡ଼ିଶାରେ ବିଜେଡ଼ି କ୍ୟାଣ୍ଡିଡେଟ୍ ଠିକ୍ କରିପାରୁନି, ତାଙ୍କର ଏମପି କ୍ୟାଣ୍ଡିଡେଟ୍ କିଏ ଆପଣ କହିପାରିବେନି। ପୁରୀରେ କିଏ ଆଶାୟୀ, କେନ୍ଦ୍ରାପଡ଼ାରୁ କିଏ ଲଢ଼ିବେ, ଯାଜପୁରରୁ ପୁଣି ଶର୍ମିଷ୍ଠା ସେଠି ଲଢ଼ିବେ ନାହିଁ, ଚନ୍ଦ୍ରାଣୀ ମୁର୍ମୁଙ୍କୁ ପୁଣି ଟିକେଟ୍ ମିଳିବ ନା ନାହିଁ, କଲିକେଶ ଏମପି ଲଢ଼ିବେ ନା ଏମଏଲଏ ଲଢ଼ିବେ, ଝିନ ଏକାଙ୍ଗାଙ୍କ ସ୍ତ୍ରୀକୁ କୋରାପୁଟରୁ ଟିକେଟ୍ ମିଳିବ ନା ନାହିଁ। 25 ବର୍ଷର ଦଳ, କିନ୍ତୁ ଗୋଟେ ଏମପି କ୍ୟାଣ୍ଡିଡେଟ୍ ଠିକ୍ କରିପାରୁନାହିଁ। ବିଜେପିର ସେଇ ଯେଉଁ 30-40 ଆସନ ହ୍ରାସ ପାଇବ ବୋଲି ସେ ଆଶଙ୍କା କରୁଛନ୍ତି, ହ୍ରାସ ନ ପାଇଲେ ଭଲ। ତାହା ବେଙ୍ଗଲରୁ କମ୍ୟୁନାଲାଇଜ୍ କରିକି ଏବଂ ଏଠି ବିଜେଡ଼ିକୁ ପରିଚାଳନା କରିକି, ବିଜେଡ଼ିକୁ ପଲିଟିକାଲି ଭାବେ ମ୍ୟାନେଜ କରିକି ସେଇ 30 40, 25 ପ୍ଲସ୍ 15, 40ଟା ସିଟ୍ ହାସଲ କରିବା ଚାହୁଁଛି। ଆଉ ଉତ୍ତରପ୍ରଦେଶ ଇତ୍ୟାଦି ରାଜ୍ୟରେ ବିଜେପିର ଷ୍ଟ୍ରାଇକ୍ ରେଟ୍ 100% ନହେଲେ 80%ରୁ ଅଧିକ। ତେଣୁକରି ଗୁଜୁରାଟରେ ଯେଉଁ 26ଟି ସିଟ୍ ରହିଛି, ସେଠି ବିଜେଡ଼ି ଆଉ ବିଜେପି 27ଟା ଜିତି ପାରିବନି। ରାଜସ୍ଥାନରେ ଯେଉଁ 25ଟି ରହିଛି, ସେ 25ଟାରୁ ଅଧିକ ଜିତି ପାରିବନି।
ଅଧିକ ଜିତି ପାରିବନି।
ଦିଲ୍ଲୀରେ 7ଟାରୁ 7ଟା ଜିତି ପାରିବନି। ହରିୟାଣାରେ 10ଟାରୁ 10ଟା ଜିତି ପାରିବନି। ୟୁପିରେ ଯେଉଁ 80ଟା ଆସନ ରହିଛି, ସେଠି 65 ପାଇଥିଲେ। 65ରୁ 68 ପରେ ଦୁଇଟା ଉପନିର୍ବାଚନ ହେଇଥିଲା, ସେମାନେ ପାଇଥିଲେ। ତେଣୁକରି ସେଇ ନମ୍ବର ମେଣ୍ଟେନ୍ କରିବା ପାଇଁ କଷ୍ଟ। ଏଇସବୁ ଜାଗାରେ ଯଦି କଂଗ୍ରେସ ବା ଅଲଗା ସପା ଭଳି ଦଳ 20ରୁ 30ଟି ଆସନ ହ୍ରାସ କରିପାରୁଛନ୍ତି, ତେବେ ସେଇ ଆସନର ଭରପାଇ କରିବା ପାଇଁ ଦୁଇଟା ରାଜ୍ୟ, ତିନିଟା ରାଜ୍ୟ ସେମାନେ ଦେଖୁଛନ୍ତି ଯେଉଁଠୁ ଭରପାଇ ବା ପୂରଣ କରିହେବ। ସେ ରାଜ୍ୟ ହେଉଛି ୱେଷ୍ଟବେଙ୍ଗଲ। ସେଥିପାଇଁ ସନ୍ଦେଶ ଖାଲି ଘଟଣା ଗୋଟେ ଜୋରସୋର ଚଲିଆ ଯାଇଛି। ଓଡ଼ିଶାରେ ବିଜେଡ଼ି କ୍ୟାଣ୍ଡିଡେଟ୍ ଠିକ୍ କରିପାରୁନି, ତାଙ୍କର ଏମପି କ୍ୟାଣ୍ଡିଡେଟ୍ କିଏ ଆପଣ କହିପାରିବେନି। ପୁରୀରେ କିଏ ଆଶାୟୀ, କେନ୍ଦ୍ରାପଡ଼ାରୁ କିଏ ଲଢ଼ିବେ, ଯାଜପୁରରୁ ପୁଣି ଶର୍ମିଷ୍ଠା ସେଠି ଲଢ଼ିବେ ନାହିଁ, ଚନ୍ଦ୍ରାଣୀ ମୁର୍ମୁଙ୍କୁ ପୁଣି ଟିକେଟ୍ ମିଳିବ ନା ନାହିଁ, କଲିକେଶ ଏମପି ଲଢ଼ିବେ ନା ଏମଏଲଏ ଲଢ଼ିବେ, ଝିନ ଏକାଙ୍ଗାଙ୍କ ସ୍ତ୍ରୀକୁ କୋରାପୁଟରୁ ଟିକେଟ୍ ମିଳିବ ନା ନାହିଁ। 25 ବର୍ଷର ଦଳ କିନ୍ତୁ ଗୋଟେ ଏମପି କ୍ୟାଣ୍ଡିଡେଟ୍ ଠିକ୍ କରିପାରୁନାହିଁ। ବିଜେପିର ସେଇ ଯେଉଁ 30-40 ଆସନ ହ୍ରାସ ପାଇବ ବୋଲି ସେ ଆଶଙ୍କା କରୁଛନ୍ତି, ହ୍ରାସ ନ ପାଇଲେ ଭଲ। ତାହା ବେଙ୍ଗଲରୁ କମ୍ୟୁନାଲାଇଜ୍ କରିକି ଏବଂ ଏଠି ବିଜେଡ଼ିକୁ ପରିଚାଳନା କରିକି, ବିଜେଡ଼ିକୁ ପଲିଟିକାଲି ଭାବେ ମ୍ୟାନେଜ କରିକି ସେଇ 30 40, 25 ପ୍ଲସ୍ 15, 40ଟା ସିଟ୍ ହାସଲ କରିବାକୁ ଚାହୁଁଛି। ତେଣୁକରି ମୋଦିଙ୍କର ଲୋକସଭା ପାଇଁ ମେଣ୍ଟର ଗୋଟେ ଆବଶ୍ୟକତା ରହିଛି। ତାହା ନ ହେଇଥିଲେ ସେମାନେ ଶିବସେନାକୁ ଭାଙ୍ଗି ନଥାନ୍ତେ ଆଉ ଏନସିପିକୁ ଭାଙ୍ଗି ନଥାନ୍ତେ। 400 ପାର ତ ବାରମ୍ବାର କହୁଥିଲେ। କ'ଣ ଏମିତି ଭାଗ୍ୟ ପଡ଼ିଲା, ନୀତିଶ କୁମାରକୁ କହିଥିଲେ ଯେ ଆମେ ଆମ ଦୁଆର ସଦାବେଳେ ବନ୍ଦ ହେଇଥିଲା। ଦୁଆର ବନ୍ଦ କରିଥିଲେ ବୋଧେ, ଖିଡ଼ିକି ଦେବାକୁ ବନ୍ଦ ଭୁଲି ଯାଇଥିଲେ।
ଭୁଲି ଯାଇଥିଲେ।
ତେଣୁକରି ନୀତିଶ କୁମାରଙ୍କୁ ପୁଣି ତାଙ୍କୁ ନେବାକୁ ପଡ଼ିଲା। ତେଣୁ କୋଉଠି ନା କୋଉଠି ତାଙ୍କର ଯେଉଁ ପୂର୍ବ ଆସନ ଅଛି, ତାକୁ ସେ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, କାରଣ 10 ବର୍ଷର ଆଣ୍ଟି ଇନକମ୍ବେନ୍ସି ବି ଅଛି। ତେଣୁକରି ତାଙ୍କର ଲୋକସଭା ପାଇଁ ଏକ ବାଧ୍ୟବାଧକତା ହେଇଯାଇଛି ମେଣ୍ଟ।
ବିଜେଡି ସହିତ ଆସିବା।
ବିଜେଡି ସହିତ ଆସିବା ଏକ ବାଧ୍ୟବାଧକତା ହେଇଯାଇଛି।
କିନ୍ତୁ ବିଜେଡିର କ'ଣ ଆବଶ୍ୟକତା? ବିଜେଡି ଏକ ରାଜ୍ୟରେ ପାୱାର ଅଛି ଏବଂ ବହୁତ ସର୍ଭେ ଆସୁଛି ଯେ ବିଜେଡି ଏଥର ସିଟ୍ କମିପାରେ, କିନ୍ତୁ ସରକାର ଆସିବ। ତ ତା ସତ୍ତ୍ୱେ ବିଜେଡି ଯଦି ବିଜେପି ଅଫର ଦଉଛି, ବିଜେଡି କ'ଣ ପାଇଁ ଗ୍ରହଣ କରିବ ସେ ଅଫର? କ'ଣ ବିଜେଡି ପାଇଁ କ'ଣ ଫାଇଦା ହେବ ଏଥିରୁ?
ରାଜନୈତିକ ଦଳ ହିସାବରେ ଏନସିପି, ଶିବସେନା, ଜେଡିୟୁ କୁ ଯେଉଁଭଳି ଭାବେ ବିଜେପି ଭାଙ୍ଗିଲା ବା ସେ ଦଳକୁ ପରିଚାଳନା କରି ନିଜ ଆଡ଼କୁ ଆଣିପାରିଲା, ତାହା କେବେ ବିଜେଡି ସହିତ କରାଯାଇ ନାହିଁ।
ହୁଁ ହୁଁ
ପ୍ରଧାନମନ୍ତ୍ରୀ ଗୋଟେ ଥରେ ସଂସଦରେ ଭାଷଣ ଦେଇଥିଲେ ଯେ ମୋତେ ଏନସିପି ଆଉ ବିଜେଡ଼ିର ସାଂସଦମାନେ ଭଲ ଲାଗନ୍ତି, ସେମାନେ କେବଳ ଗୃହର ମଧ୍ୟଭାଗକୁ ଆସିକି କେବେ ଗଣ୍ଡଗୋଳ କରନ୍ତି ନାହିଁ। କିନ୍ତୁ ଏନସିପିରେ ମୋଦି ଗଣ୍ଡଗୋଳ କରିଦେଲେ।
କରିଦେଲେ, ହଁ।
ତେଣୁକରି ବିଜେଡ଼ିର ଏକମାତ୍ର ଲକ୍ଷ୍ୟ ହେଉଛି କୌଣସି ମତେ ନବୀନ ପଟ୍ଟନାୟକଙ୍କର ଷଷ୍ଠ ଥର ରାଜାଭିଷେକ କରିବା, ଯେଉଁଟାକି ତାଙ୍କ ଦଳର ଦ୍ୱିତୀୟ ନେତା ଭିକେ ପାଣ୍ଡିଆନ ବି କହିସାରିଛନ୍ତି ଯେ ଯେମିତି ହେଲେ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥରର କରିବା ଏବଂ ତାଙ୍କୁ ଲଙ୍ଗେଷ୍ଟ ସିଏମ୍ କରିବା ଜ୍ୟୋତି ବସୁଙ୍କ ରେକର୍ଡ ଲକ୍ଷ୍ୟ। ତେଣୁକରି ସିଏ ଦେଖୁଛନ୍ତି, ମୁଁ ଯଦି କଳି କରିକି କାହିଁ ତାଙ୍କ ସହିତ ଏମିତି ହେଇକି ଗୋଟେ ରାଜନୈତିକ ମମତାଙ୍କ ଭଳିଆ ଲଢ଼ିବାର, ଗ୍ରାଉଣ୍ଡରେ ଲଢ଼ିବାର ନେତା ବିଜେଡ଼ିରେ ନାହାନ୍ତି, ବିଜେଡ଼ି ସେଇ ଧରଣର ରାଜନୀତିରେ ବଢ଼ିନି, ଯୁବ ଛାତ୍ରମାନେ ଆନ୍ଦୋଳନରୁ ଆସିନାହାନ୍ତି। ତେଣୁକରି ଏମାନଙ୍କ ଆଗରେ ଗୋଟେ ଗୋଟେ ଆସନରେ ବହୁତ ଆଶାୟୀ ରହୁଛନ୍ତି। ତେଣୁକରି ବିଜେଡ଼ିକୁ ଯଦି ଲୋକସଭାରେ କିଛି ଅଧିକ ଆସନ ଦେଇ ବିଧାନସଭାରେ ଅଧିକ ସୁରୁଖୁରୁରେ ନିର୍ବାଚନ ପାର ହେବାକୁ ଚାହୁଁଛନ୍ତି, ତେଣୁକରି ମେଣ୍ଟ ବି ଏକ ଆବଶ୍ୟକତା ହେଇପାରେ। ବିନା ଆଲାଏନ୍ସରେ ବି କଥାବାର୍ତ୍ତା ହେଇକି ଦୁର୍ବଳ କ୍ୟାଣ୍ଡିଡେଟ୍ ଦେବା କି ସେ ଆସନ ବୁଝାମଣା ବି ହେଇପାରେ। ତେଣୁକରି ଆବଶ୍ୟକତା ଅଛି। ମାନେ କୌଣସି ପ୍ରତିଦିନ ଆପଣ ଦେଖୁଥିବେ ଘୋଷଣା ହେଉଛି, ସବୁ ପରେ ଘୋଷଣା ହେଉଛି। ତେଣୁକରି ବିଜେଡ଼ିର ଆବଶ୍ୟକତା ନାହିଁ, ଆବଶ୍ୟକତା ନଥିଲେ ବି ଯେ ବିଜେପି ସବୁବେଳେ ସେଇ ଗୋଟିଏ ପ୍ରକାର ବ୍ୟବହାର ତାଙ୍କ ସହିତ କରିବ, ତାର କିଛି ଗ୍ୟାରେଣ୍ଟି ନାହିଁ।
କିଛି ତାର କିଛି ଗ୍ୟାରେଣ୍ଟି
ତେଣୁକରି ବାଧ୍ୟ ହୋଇ ସେମାନେ ଯଦି ବିଜେପି ବହୁତ ପ୍ରେସର କରେ ବିଜେଡ଼ିକୁ ମେଣ୍ଟ ପ୍ରସ୍ତାବ ପାଇଁ, ଇଏ କରିବା ପାଇଁ, ଏମାନେ ଅଗ୍ରାହ୍ୟ କରିପାରିବେନି। ଭିତିରିଆ ବୁଝାମଣା ପାଇଁ କିଛି ଆସନ ୱାଇଜ୍ ଇଏ କରିପାରିବେ, କିନ୍ତୁ ଅଗ୍ରାହ୍ୟ କରିହେବନି, କଥାଟାକୁ ଅଗ୍ରାହ୍ୟ କରିହେବନି।
ଓକେ, ତ ଆଲୋଚନାର ଶେଷ ଭାଗରେ ଆଲୋଚନା କରିବା ଆମେ ଯେ ପ୍ରକୃତରେ କଂଗ୍ରେସର ଭୂମିକା ଏଠି କ'ଣ, ଯେ କଂଗ୍ରେସ ପ୍ରକୃତରେ ଓଡ଼ିଶାରେ ତା ପୂର୍ବ ସ୍ଥିତି ବଜାୟ ରଖିପାରିବ କି କିଛି ଇମ୍ପ୍ରୁଭ୍ କରିବ, ନା ପୁଣି ଥରେ କଂଗ୍ରେସ ସେ ତଳକୁ ତଳକୁ ହିଁ ଯାଉଛି? କାରଣ 20 ବର୍ଷ, 25 ବର୍ଷ କ୍ଷମତାରେ ନାହିଁ। ଦୁଇରେ ଅନ୍ତଃକନ୍ଦଳ ଏବେ ବି ଅଛି। ଏବେ ଏବେ ଚିରଞ୍ଜୀବ ବିଶ୍ୱାଳ ମହମ୍ମଦ ମୋକିମଙ୍କୁ ଦଳରୁ ବାହାର କରିଥିଲେ ବହୁତ କଂଗ୍ରେସ ନେତା। ଯଦିଓ ଏଇ ମାସେ ହେବ ଲାଗୁଛି ଯେ କଂଗ୍ରେସ ଧୀରେ ଧୀରେ ସଂଗଠିତ ହେଉଛି। ଆପଣଙ୍କୁ କ'ଣ ଲାଗୁଛି, ପ୍ରକୃତରେ କଂଗ୍ରେସର ଷ୍ଟାଣ୍ଡ ବର୍ତ୍ତମାନ ଅନୁସାରେ କ'ଣ?
ଓଡ଼ିଶା କଂଗ୍ରେସର ବର୍ତ୍ତମାନ ଯଦି ଯେଉଁ ସମୟରେ ଆମେ ବର୍ତ୍ତମାନ ଆଲୋଚନା କରୁଛେ, ସେଇ ସମୟରେ ଯଦି ଦେଖିବା, ଓଡ଼ିଶା କଂଗ୍ରେସ ସୋସିଆଲ ମିଡ଼ିଆରେ ଟିକେ ପ୍ରେଜେନ୍ସ ନିଜର ଦେଖେଇଛି। କିନ୍ତୁ ଯଦି ଭୋଟଗତ ଭାବେ ଦେଖିବା, କଂଗ୍ରେସର ଯେଉଁ 2 ଅଙ୍କ ଡିଜିଟ୍ ରହିଛି, ତାହା 1 ଅଙ୍କ ଡିଜିଟ୍କୁ ଆଜି ହୋଇଯାଇପାରେ। କିନ୍ତୁ ରାଜନୀତି ହେଉଛି ସତ ସମ୍ଭାବନାର ତୀର୍ଥକ୍ଷେତ୍ର। 4 ବର୍ଷ 10 ମାସ ପରେ ବି ମେଣ୍ଟ ହେବ, ସେ କଥା ଆମେ କେବେ ଭାବିନଥିଲେ।
କିନ୍ତୁ କଥାଟାକୁ ଫ୍ଲୋଟ୍ କରାହେଉଛି ଯେ ମାର୍କେଟରେ କ'ଣ ତାର ରହୁଛି, ସେଇ ଅନୁସାରେ ରାଜନୈତିକ ଦଳ ବି ନିଷ୍ପତ୍ତି ନେବେ ନା। ତେଣୁକରି ଯଦି ଇମିଡ଼ିଏଟ୍ ମେଣ୍ଟ ହେଉଛି ଏବଂ ଏ ମେଣ୍ଟର ପରିଚାଳନା କରିକି ଗୋଟେ ଅପୋଜିସନ୍ ସ୍ପେସ୍ ବାହାରି ପାରିବ କଂଗ୍ରେସ ପାଇଁ, କିନ୍ତୁ ସେ ଅପୋଜିସନ୍ ସ୍ପେସ୍କୁ କଂଗ୍ରେସ ନେବ ନା ଦୁଇ ପ୍ରାର୍ଥୀର ରିବେଲ ମାନେ ନେଇଯିବେ, ଯେମିତି ଭୁବନେଶ୍ୱରରେ ହୁଏ, ବିଜେଡ଼ି 1 ନମ୍ବର, ବିଜେପି 2 ନମ୍ବର, 3 ନମ୍ବରରେ ସ୍ୱାଧୀନ ପ୍ରାର୍ଥୀ, 4 ନମ୍ବରରେ କଂଗ୍ରେସ, ନହେଲେ ଜିରୋ। ଏମିତି ବି ହେଇଯାଇପାରେ। ଯଦି ମେଣ୍ଟ ଆଡ଼କୁ ଯାଉଛି, ତାହେଲେ କଂଗ୍ରେସ ପାଇଁ ଗୋଟେ ସୁଯୋଗ ଆସିବ। କିନ୍ତୁ ସେ ସୁଯୋଗକୁ, ମେକାନିଜିମକୁ ଧରିବା ପାଇଁ ଜାତୀୟ ରାଜନୀତିରେ ଅଭିଜ୍ଞତା ରଖିଥିବା, ଓଡ଼ିଶାକୁ ଭଲ ଭାବରେ ଜାଣିଥିବା ଭଲ ରଣନୀତିକାର ଆବଶ୍ୟକ ଅଛନ୍ତି। ତାହେଲେ କଂଗ୍ରେସ କିଛି ହେଇପାରିବ। ଏଇଟା ହେଲା ମେଣ୍ଟ ହେଲେ। ତା ମାନେ ମେଣ୍ଟ ନହେଲେ କଂଗ୍ରେସ ସିଙ୍ଗଲ ଡିଜିଟ୍ ହେଇଯିବ। କିନ୍ତୁ ଆକୁ ବି କେମିତି ରୋକି ହେବ, ଏକଥା ବି ବିଭିନ୍ନ ଆଲୋଚନା କରାଯାଇଛି ଯେ ପୂର୍ବ ଭାରତରେ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶାକୁ ବିଜେପି ଟାର୍ଗେଟ କରିଛି। କଂଗ୍ରେସକୁ ପ୍ରସ୍ତାବ ଦିଆହେଇଛି ଉତ୍ତର ଓଡ଼ିଶାର କୌଣସି ଏକ ଆସନ ନହେଲେ ୱେଷ୍ଟବେଙ୍ଗଲର କୌଣସି ଏକ ଆସନକୁ ଟିପିଂ ପଏଣ୍ଟ କରି ବଡ଼ ନେତା ରାହୁଲ ଗାନ୍ଧୀ ହୁଅନ୍ତୁ, ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ କିମ୍ବା ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ, ୱେଷ୍ଟବେଙ୍ଗଲ କିମ୍ବା ଓଡ଼ିଶାର ବର୍ଡର ତାର କିଛି ଗ୍ୟାରେଣ୍ଟି ନାହିଁ।
କିଛି ତାର କିଛି ଗ୍ୟାରେଣ୍ଟି
ତେଣୁକରି ବାଧ୍ୟ ହୋଇ ସେମାନେ ଯଦି ବିଜେପି ବହୁତ ପ୍ରେସର କରେ ବିଜେଡ଼ିକୁ ମେଣ୍ଟ ପ୍ରସ୍ତାବ ପାଇଁ, ଇଏ କରିବା ପାଇଁ, ଏମାନେ ଅଗ୍ରାହ୍ୟ କରିପାରିବେନି। ଭିତିରିଆ ବୁଝାମଣା ପାଇଁ କିଛି ଆସନ ୱାଇଜ୍ ଇଏ କରିପାରିବେ, କିନ୍ତୁ ଅଗ୍ରାହ୍ୟ କରିହେବନି, କଥାଟାକୁ ଅଗ୍ରାହ୍ୟ କରିହେବନି।
ଓକେ, ତ ଆଲୋଚନାର ଶେଷ ଭାଗରେ ଆଲୋଚନା କରିବା ଆମେ ଯେ ପ୍ରକୃତରେ କଂଗ୍ରେସର ଭୂମିକା ଏଠି କ'ଣ, ଯେ କଂଗ୍ରେସ ପ୍ରକୃତରେ ଓଡ଼ିଶାରେ ତା ପୂର୍ବ ସ୍ଥିତି ବଜାୟ ରଖିପାରିବ କି କିଛି ଇମ୍ପ୍ରୁଭ୍ କରିବ, ନା ପୁଣି ଥରେ କଂଗ୍ରେସ ସେ ତଳକୁ ତଳକୁ ହିଁ ଯାଉଛି? କାରଣ 20 ବର୍ଷ, 25 ବର୍ଷ କ୍ଷମତାରେ ନାହିଁ। ଦୁଇରେ ଅନ୍ତଃକନ୍ଦଳ ଏବେ ବି ଅଛି। ଏବେ ଏବେ ଚିରଞ୍ଜୀବ ବିଶ୍ୱାଳ ମହମ୍ମଦ ମୋକିମଙ୍କୁ ଦଳରୁ ବାହାର କରିଥିଲେ ବହୁତ କଂଗ୍ରେସ ନେତା। ଯଦିଓ ଏଇ ମାସେ ହେବ ଲାଗୁଛି ଯେ କଂଗ୍ରେସ ଧୀରେ ଧୀରେ ସଂଗଠିତ ହେଉଛି। ଆପଣଙ୍କୁ କ'ଣ ଲାଗୁଛି, ପ୍ରକୃତରେ କଂଗ୍ରେସର ଷ୍ଟାଣ୍ଡ ବର୍ତ୍ତମାନ ଅନୁସାରେ କ'ଣ?
ଓଡ଼ିଶା କଂଗ୍ରେସର ବର୍ତ୍ତମାନ ଯଦି ଯେଉଁ ସମୟରେ ଆମେ ବର୍ତ୍ତମାନ ଆଲୋଚନା କରୁଛେ, ସେଇ ସମୟରେ ଯଦି ଦେଖିବା, ଓଡ଼ିଶା କଂଗ୍ରେସ ସୋସିଆଲ ମିଡ଼ିଆରେ ଟିକେ ପ୍ରେଜେନ୍ସ ନିଜର ଦେଖେଇଛି। କିନ୍ତୁ ଯଦି ଭୋଟଗତ ଭାବେ ଦେଖିବା, କଂଗ୍ରେସର ଯେଉଁ 2 ଅଙ୍କ ଡିଜିଟ୍ ରହିଛି, ତାହା 1 ଅଙ୍କ ଡିଜିଟ୍କୁ ଆଜି ହୋଇଯାଇପାରେ। କିନ୍ତୁ ରାଜନୀତି ହେଉଛି ସତ ସମ୍ଭାବନାର ତୀର୍ଥକ୍ଷେତ୍ର। 4 ବର୍ଷ 10 ମାସ ପରେ ବି ମେଣ୍ଟ ହେବ, ସେ କଥା ଆମେ କେବେ ଭାବିନଥିଲେ। କିନ୍ତୁ କଥାଟାକୁ ଫ୍ଲୋଟ୍ କରାହେଉଛି ଯେ ମାର୍କେଟରେ କ'ଣ ତାର ରହୁଛି, ସେଇ ଅନୁସାରେ ରାଜନୈତିକ ଦଳ ବି ନିଷ୍ପତ୍ତି ନେବେ ନା। ତେଣୁକରି ଯଦି ଇମିଡ଼ିଏଟ୍ ମେଣ୍ଟ ହେଉଛି ଏବଂ ଏ ମେଣ୍ଟର ପରିଚାଳନା କରିକି ଗୋଟେ ଅପୋଜିସନ୍ ସ୍ପେସ୍ ବାହାରି ପାରିବ କଂଗ୍ରେସ ପାଇଁ, କିନ୍ତୁ ସେ ଅପୋଜିସନ୍ ସ୍ପେସ୍କୁ କଂଗ୍ରେସ ନେବ ନା ଦୁଇ ପ୍ରାର୍ଥୀର ରିବେଲ ମାନେ ନେଇଯିବେ, ଯେମିତି ଭୁବନେଶ୍ୱରରେ ହୁଏ, ବିଜେଡ଼ି 1 ନମ୍ବର, ବିଜେପି 2 ନମ୍ବର, 3 ନମ୍ବରରେ ସ୍ୱାଧୀନ ପ୍ରାର୍ଥୀ, 4 ନମ୍ବରରେ କଂଗ୍ରେସ, ନହେଲେ ଜିରୋ। ଏମିତି ବି ହେଇଯାଇପାରେ। ଯଦି ମେଣ୍ଟ ଆଡ଼କୁ ଯାଉଛି, ତାହେଲେ କଂଗ୍ରେସ ପାଇଁ ଗୋଟେ ସୁଯୋଗ ଆସିବ। କିନ୍ତୁ ସେ ସୁଯୋଗକୁ, ମେକାନିଜିମକୁ ଧରିବା ପାଇଁ ଜାତୀୟ ରାଜନୀତିରେ ଅଭିଜ୍ଞତା ରଖିଥିବା, ଓଡ଼ିଶାକୁ ଭଲ ଭାବରେ ଜାଣିଥିବା ଭଲ ରଣନୀତିକାର ଆବଶ୍ୟକ ଅଛନ୍ତି। ତାହେଲେ କଂଗ୍ରେସ କିଛି ହେଇପାରିବ। ଏଇଟା ହେଲା ମେଣ୍ଟ ହେଲେ। ତା ମାନେ ମେଣ୍ଟ ନହେଲେ କଂଗ୍ରେସ ସିଙ୍ଗଲ ଡିଜିଟ୍ ହେଇଯିବ। କିନ୍ତୁ ଆକୁ ବି କେମିତି ରୋକି ହେବ, ଏକଥା ବି ବିଭିନ୍ନ ଆଲୋଚନା କରାଯାଇଛି ଯେ ପୂର୍ବ ଭାରତରେ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶାକୁ ବିଜେପି ଟାର୍ଗେଟ କରିଛି। କଂଗ୍ରେସକୁ ପ୍ରସ୍ତାବ ଦିଆହେଇଛି ଉତ୍ତର ଓଡ଼ିଶାର କୌଣସି ଏକ ଆସନ ନହେଲେ ୱେଷ୍ଟବେଙ୍ଗଲର କୌଣସି ଏକ ଆସନକୁ ଟିପିଂ ପଏଣ୍ଟ କରି ବଡ଼ ନେତା ରାହୁଲ ଗାନ୍ଧୀ ହୁଅନ୍ତୁ, ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ କିମ୍ବା ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ, ୱେଷ୍ଟବେଙ୍ଗଲ କିମ୍ବା ଓଡ଼ିଶାର ବର୍ଡର କୌଣସି ରାଜ୍ୟରୁ ଲଢ଼େଇ କରି, ସେଠି ଛିଡ଼ା ହୋଇ ଲଢ଼େଇ କରି ଇଣ୍ଡିଆ ମେଣ୍ଟକୁ ୱେଷ୍ଟବେଙ୍ଗଲ ଆଉ ଇଏରେ ଗୋଟେ ପରୀକ୍ଷାମୂଳକ ଭାବେ ବିଚାର କରାଯାଉ, ଯାହାଫଳରେ ବିଜେପି ଯେଉଁ ଫ୍ଲୋଟିଂ ଭୋଟରେ ବା ଆଣ୍ଟି ବିଜେଡ଼ି ଭୋଟରେ ଜିତିକି ଆସୁଛି, ତାହା ବହୁତ ମାତ୍ରାରେ ବାଧା ପ୍ରାପ୍ତ ହେବ ଏବଂ ବିଜେପିର ଯେଉଁ ୱିନିଂ ଲୋକସଭା ଗୁଡ଼ାକ ରହିଛି ଓଡ଼ିଶାରେ ଏବଂ ଇଏରେ, ତାକୁ ପ୍ରଭାବିତ କରିହେବ। ଛୋଟିଆ ଉଦାହରଣ ଭାବେ କହିଲେ, ଅଞ୍ଜଳି ସୋରେନ, ଶିବୁ ସୋରେନଙ୍କ ଝିଅ, ଯଦି ମୟୂରଭଞ୍ଜରେ ପ୍ରାର୍ଥୀ ହେଉଛନ୍ତି, ଜେଏମ୍ଏମ୍ ଆଉ କଂଗ୍ରେସର ମିଳିତ ପ୍ରାର୍ଥୀ ହେଉଛନ୍ତି, ବାଲେଶ୍ୱରରେ ଗାନ୍ଧୀ ପରିବାରରୁ କିଏ କିମ୍ବା ମଲ୍ଲିକାର୍ଜୁନ ଖଡ଼ଗେ କିମ୍ବା ୟୁପିଏ ଟାଇମ୍ରେ ସେତେବେଳେ ସରକାରରେ ଥିବା ଶ୍ରୀକାନ୍ତ ଜେନା ଯଦି ଏମିତି କିଛି କ୍ୟାଣ୍ଡିଡେଟ୍ ହେଉଛନ୍ତି ଆଉ ପ୍ରପରଲି କ୍ୟାମ୍ପେନ୍ କରାଯାଉଛି, ଭଦ୍ରକରେ ବାସୁଦେବପୁର, ଭଣ୍ଡାରୀ ପୋଖରୀ ଏବଂ ସୋରରେ କଂଗ୍ରେସର ସ୍ଥିତି ଭଲ ରହିଛି। ଆଉ ଦୁଇଟି ଆସନରେ କଂଗ୍ରେସ ଭଲ କରିକି ଯଦି ସେଠି କୌଣସି ଭଲ ଅନୁସୂଚିତ ଜନର ଚେହେରା, କଂଗ୍ରେସର ଅଭାବ ନାହାନ୍ତି, ଏକ୍ସ ପିସିସି ପ୍ରେସିଡେଣ୍ଟ ଜୟଦେବ ଜେନା ହୋଇପାରନ୍ତି, ସାମାଜିକ ନ୍ୟାୟ ଅଭିଯାନର ଅକ୍ଷୟ ମଲ୍ଲିକ ହୋଇପାରନ୍ତି, ଅନନ୍ତ ସେଠୀ ବି ହୋଇପାରନ୍ତି। ଯଦି ସେଇ ପଏଣ୍ଟରେ, ମିଶନ ନର୍ଥ ଓଡ଼ିଶା ପଏଣ୍ଟରେ କଂଗ୍ରେସ ଲଢ଼େ, ତେବେ ମୟୂରଭଞ୍ଜ, ବାଲେଶ୍ୱର ଆଉ ଭଦ୍ରକରେ ବିଜେପିର ରାଇଜିଂଟାକୁ ରଖିହେବ ଏବଂ ତାରି ପ୍ରଭାବ ମୁର୍ଶିଦାବାଦ ଯାଏଁକେ ବି ଯାଇପାରିବ।
ଯାଇପାରିବ। କିନ୍ତୁ ତାହେଲେ ଆପଣ କହୁଛନ୍ତି ଯେ ଓଡ଼ିଶା କଂଗ୍ରେସକୁ କେବଳ ଏବେ ଭରସା କେନ୍ଦ୍ରୀୟ ନେତା।
କେନ୍ଦ୍ରୀୟ ନେତା ଏବଂ ଏଜେଣ୍ଡା, କୋଉ ଏଜେଣ୍ଡାରେ ସେମାନେ ଯାଉଛନ୍ତି। କାରଣ ସେମାନେ ଯେହେତୁ ଡିଷ୍ଟାନ୍ସ ଥାର୍ଡ଼ରେ ଅଛନ୍ତି, ଦରଦାମ ବୃଦ୍ଧି, ଅମୁକ ସମୁକ, ବିଜେଡ଼ି ଏହା କରିଛି, ଶିକ୍ଷା ବିପର୍ଯ୍ୟସ୍ତ, ଏ ବିପର୍ଯ୍ୟସ୍ତ, ଏସବୁ କହିଲେ ତାର ଇମିଡ଼ିଏଟ୍ ଫାଇଦାଟା 2 ନମ୍ବର ଥିବା ଦଳ ନେବ, ଯଦି ମେଣ୍ଟ ହଉନାହିଁ।
ହୁଏ। ହଉନାହିଁ।
ହଉନାହିଁ। ମେଣ୍ଟ ନହେଲେ ବିଜେପି ହିଁ ତାର ଫାଇଦା ନେବ। ତେଣୁ କଂଗ୍ରେସକୁ ସେଇ ଗୋଟିଏ ଏଜେଣ୍ଡାରେ ଯିବାକୁ ପଡ଼ିବ, ଯେଉଁଟା ରାହୁଲ ଗାନ୍ଧୀ ସୋସିଆଲ ଜଷ୍ଟିସ୍ ଏଜେଣ୍ଡାରେ ଯାଉଛନ୍ତି। କିନ୍ତୁ କଂଗ୍ରେସର ଯେଉଁ ନେତୃତ୍ୱ ଅଛନ୍ତି, ସେଇ ସୋସିଆଲ ଜଷ୍ଟିସ୍ ଏଜେଣ୍ଡାରେ ନିଜକୁ ଏପର୍ଯ୍ୟନ୍ତ ସେଟ୍ କରିପାରିନାହାନ୍ତି। ତେଣୁକରି ଦୁଇ ପଟେ ଏଇ ରହିଛି ଏ କରିବା ପାଇଁ। ତେଣୁକରି ତାହେଲେ ସେଠି କଂଗ୍ରେସର ସାମାନ୍ୟ ରିଭାଇଭାଲର ଅଛି ବୋଲି ମୁଁ ଅନୁଶୀଳନ କରିଛି, ଆପଣ ବି ତାକୁ ଅନୁଶୀଳନ କରିପାରିବେ। ସେୟା ବର୍ତ୍ତମାନ ଦେଖାଯାଉଛି।
ଲାଷ୍ଟ ଗୋଟେ ଟ୍ରିକି କ୍ୱେଶ୍ଚିନ୍ ଯେ ପୂର୍ବଥର ଯେଉଁ ଇଲେକ୍ସନ୍ ହେଇଥିଲା 2019 ଇଲେକ୍ସନରେ, ଯେତେବେଳେ କି ବିଜେଡ଼ି ସର୍ବାଧିକ ସିଟ୍ ଜିତିଥିଲା, ଏଥର ଆପଣ ଲାଗୁଛି ବିଜେଡ଼ିର ସିଟ୍ ବଢ଼ିବ ନା କମିବ? ସେଭଳି ବିଜେପି ଗ୍ରୋ କରିବ ନା କଂଗ୍ରେସ ଗ୍ରୋ କରିବ? ଏଇମାନଙ୍କର ଯଦି ବିଜେଡ଼ି ସିଟ୍ କମୁଛି, ତାହେଲେ ସେଇଟା ପ୍ରତ୍ୟକ୍ଷ ଭାବେ ବିଜେପିକୁ ସାହାଯ୍ୟ କରିବ ନା କଂଗ୍ରେସକୁ ଗେନ୍ କରିବାରେ ସାହାଯ୍ୟ କରିବ?
ବର୍ତ୍ତମାନ ପରିସ୍ଥିତିରେ ଯଦି ଭୋଟ ହୁଏ, ଆଜିର ଯାହା ସ୍ଥିତି ରହିଛି, ବିଜେଡ଼ିର ବିଧାନସଭା ଆସନ ହ୍ରାସ ପାଇବ, ବିଜେପିର ଆସନ କିଛିଟା ବୃଦ୍ଧି ପାଇବ। ଏମିତି ନୁହେଁ ଯେ ଗୋଟେ ବିରାଟ ସେମାନେ ବୃଦ୍ଧି କରିବେ। କଂଗ୍ରେସ ସେଇ ସିଙ୍ଗଲ ଡିଜିଟ୍ ଭିତରେ ରହିବ, ତିନି ଚାରିଟି ଆସନ କମିଯାଇପାରେ ବର୍ତ୍ତମାନର ସ୍ଥିତି। କିନ୍ତୁ ପଲିଟିକ୍ସରେ 24 ଘଣ୍ଟା ବି ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି 5 ତାରିଖ ପରେ ମେଣ୍ଟ ହେଉଛି ବା ଆସନ ବୁଝାମଣା ହେଉଛି କି ଗୋଟେ ଟାକ୍ଟିକାଲ ଅଣ୍ଡରଷ୍ଟାଣ୍ଡିଂ ହେଉଛି, ତାହେଲେ ପରିସ୍ଥିତି ଭିନ୍ନ ହୋଇପାରେ। ଆଉ ଯଦି ମିଶନ ପୂର୍ବରେ ଏନଡିଏ ଯେଉଁ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶାରୁ ଯେଉଁ ଗେନ୍ କରିବାକୁ ଚାହୁଁଛି, ତାକୁ ଯଦି ଇଣ୍ଡିଆ ମେଣ୍ଟ ଟ୍ୟାକେଲ୍ କରିବା ପାଇଁ ସେଇ ପ୍ଲାନ୍ରେ ଯାଇପାରନ୍ତି, ତାହେଲେ ହୁଏତ ହଙ୍ଗ ଆସେମ୍ବଲି ଏଡ଼େଇ ଦିଆଯାଇ ନପାରେ। କାରଣ ବିଜେଡ଼ିରେ ଗୋଟେ ବହୁତ ଆଶାୟୀଙ୍କ ସଂଖ୍ୟା ବଢ଼ିଗଲାଣି। ସେମାନେ ଭାବୁଛନ୍ତି ଏଇଟା ହିଁ ନବୀନ ବାବୁଙ୍କ ସକ୍ରିୟ ଥିବାରେ ଶେଷ ଇଲେକ୍ସନ୍ ହେଇପାରେ, ୟା ପରେ ବିଜେଡ଼ିର ଭବିଷ୍ୟତ କ'ଣ ହେବ ଠିକ୍ ନାହିଁ। ଆଉ ଆମେ ଯଦି ଏଠି ଟିକେଟ୍ ପାଇକି ନ ଲଢ଼ିବା, ଏ କରିବା, ଆମର 20 ଆଉ ଆଗାମୀ 2 ଦଶନ୍ଧି ପର୍ଯ୍ୟନ୍ତ ଆମେ ରାଜନୀତି କରିବା ପାରିବା ନାହିଁ। ବିଜେଡ଼ିକି ଜିତିବାକୁ 70-80 ହଜାର ଭୋଟ ଦରକାର, କିନ୍ତୁ ବିଜେଡ଼ିର ଅଫିସିଆଲ କ୍ୟାଣ୍ଡିଡେଟ୍କୁ ହରାଇବା ପାଇଁ 7ରୁ 11 ହଜାର ଭୋଟ ଦରକାର। ତେଣୁକରି ଏଇ ସବୁ ଇସ୍ୟୁ ରହିଛି। ତେଣୁକରି କିଏ ଜିତିବ ହାରିବ, ସେଇଟା ଗୋଟେ ତାତ୍କାଳିକ ଇଏ ଉପରେ ନିର୍ଭର କରେ।
ଓକେ, ତ ନିର୍ବାଚନ ଆସିବାକୁ ଯାଉଛି, ଆମେ ରେଗୁଲାରଲି ଆମ ଦର୍ଶକଙ୍କ ପାଖରେ ପହଞ୍ଚେଇବା ଯେ ପ୍ରକୃତରେ ପ୍ରତି ଗୋଟେ ଗୋଟେ ଦିନ, 2 ଦିନରେ ଥରେ ଲେଖେ।
ଆମେ କହିଦେବା, ଯେଉଁମାନେ ବି ଦେଖୁଛନ୍ତି, ଆମର ଯଦି କିଛି ଭୁଲ ହେଇଥାଏ ଆମକୁ କହିଦେବେ। ଆଉ ତାଙ୍କର କ'ଣ କୋଶ୍ଚିନ୍ ରହୁଛି ଯେ କୋଉ କୋଉ ଟପିକ୍ ଉପରେ ଆଲୋଚନା କରିବା, ଯଦି ସେ ଟପିକ୍ ଆଲୋଚନା ଯୋଗ୍ୟ ହେଇଥିବ, ଆମେ ନିଶ୍ଚୟ ତାଙ୍କ ନାଁ ସହିତ ତାକୁ କହିକି ଆଲୋଚନା କରିବା।
ଓକେ, ତ ଆଜି ପାଇଁ ତାହେଲେ ଏଇଠି ରଖିବା।
ଧନ୍ୟବାଦ।
Thank you.